ବ୍ରହ୍ମପୁର ପୋଲିସକୁ ମିଳିଲା ବଡ ସଫଳତା। ଘରେ ଚୋରି ହୋଇଥିବା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ଅଭିଯୁକ୍ତ ରହିଥିବା ବେଳେ 3 ଜଣ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ 540 ଗ୍ରାମର ସୁନା, 100 ଗ୍ରାମର ରୂପା ଜବତ ହୋଇଛି। 30,000 ନଗଦ ଟଙ୍କା, ଶେଭ୍ରୋଲେଟ୍ କାର, ତିନିଟି ଗାଡ଼ି, ଦୁଇଟି ଟିଭି, DSLR camera, laptop, euro ଟଙ୍କା ବି ଜବତ ହୋଇଛି। ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କ ନାମ ହେଲା ସନ୍ତୋଷ ସାହୁ ଏବଂ ଦୀପକ ମହାପାତ୍ର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଚେଷ୍ଟା କରୁଥିଲୁ ଯେ ଯେଉଁ ପ୍ରଫେସନାଲ ବର୍ଗଲର ଅଛନ୍ତି, ତାଙ୍କୁ ଏଇ ସବୁ କେସ୍ ଗୁଡ଼ା ଡିଟେକ୍ସନ୍ କରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ବଡ଼ବଜାର ଥାନାରେ ଗୋଟେ ସୁନା ଦୋକାନରେ ଚୋରି ହେଇଥିଲା, around more than 100 and 1300 grams gold ସେଠି ଚୋରି ହେଇଥିଲା। ତାପରେ ଆମେ ଟିକେ ଏକ୍ସପିଡାଇଟ୍ କରିଥିଲୁ ଇନଭେଷ୍ଟିଗେସନ୍। ଏଣ୍ଟାୟାର ସହରର ସବୁ ଥାନାର ଇନ୍ସପେକ୍ଟର ଇନଚାର୍ଜ, ଆଡ଼ିସନାଲ୍ ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଗୋଟେ ଟିମ୍ ହେଇଥିଲା, ଯେଉଁମାନେ ବହୁତ ଡେଡିକେଟେଡ଼ଲି, ବହୁତ କଷ୍ଟର ସହିତ କାମ କରିଥିଲେ ବିଗତ 15-20 ଦିନ ହେଲା, ମାସେ ହେଲା। ଏବଂ ଆମେ ଦୁଇ ଜଣ ଭେଟରାନ୍ ବର୍ଗଲରକୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏପର୍ଯ୍ୟନ୍ତ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି। 15ଟା କ୍ରାଇମ୍ରେ ସେମାନେ 540 ଗ୍ରାମ ଗୋଲ୍ଡ, 100 gram silver, 30,000 cash in Indian rupees, 1400 euro, Chevrolet ମଡ଼େଲର car, KTM bike ଏବଂ ଆଉ ଗୋଟେ ସୁଜୁକି ବାଇକ୍, ଗୋଟେ TVS Jupiter bike ଇତ୍ୟାଦି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ତାଙ୍କ ପୋଜେସନ୍ରୁ ରିକଭର କରିଛୁ। ଏପର୍ଯ୍ୟନ୍ତ ସେମାନେ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି ଏବଂ ଆଗକୁ ଆମେ ଭାବୁଛୁ ଯେ ସେମାନେ ଆହୁରି ବି କ୍ରାଇମ୍ରେ ସଂଶ୍ଳିଷ୍ଟତା ତାଙ୍କର ଥିବ। ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଆହୁରି ଗୁଡ଼ାଏ କେସ୍ ଆମେ ଡିଟେକ୍ସନ୍ କରିପାରିବୁ ବୋଲି ଆଶା ରଖିଛୁ।
ଏମାନଙ୍କର କେତେଟା ମାମଲା ରହିଛି ପୂର୍ବରୁ? କେତେଟା ମାମଲା?
ପୂର୍ବରୁ ଏମାନଙ୍କର ମାମଲା ପୂର୍ବରୁ ନାହିଁ। ଏମାନେ ବର୍ତ୍ତମାନ ଗୋଟେ ମାମଲା ଅଛି ସନ୍ତୋଷ ସାହୁ ନାମରେ। ସେ ବିଗତ 2 ବର୍ଷ ହେଲା ସେ କ୍ରାଇମ୍ କରୁଥିଲା, କିନ୍ତୁ ସେ ଏସ୍କେପ୍ କରି ମାନେ ଧରା ପଡ଼ିନଥିଲା। ଏବେ ସେ ଧରା ପଡ଼ିଛି ଏବଂ 15ଟା କ୍ରାଇମ୍ ଅଲରେଡ଼ି ସେ ଆକ୍ସେପ୍ଟ।
ସାର୍, ଏମାନେ କ'ଣ କିଛି ରାକେଟ୍ କାମ କରୁଛି କି? ଏମାନେ କେମିତି କ'ଣ?
ନାଇଁ, ଏମାନେ ହେଉଛନ୍ତି ପ୍ରଫେସନାଲ ବର୍ଗଲର। ପ୍ରଫେସନାଲ ବର୍ଗଲର ଏମାନେ। ଆହୁରି ବି କିଛି ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନଙ୍କୁ କି ଆମେ କିଛି ଏଭିଡେନ୍ସ, ଆମକୁ କ୍ରେଡିବଲ୍ ଏଭିଡେନ୍ସ ମିଳିଛି, ଆମେ ତାଙ୍କୁ ବି ରାଉଣ୍ଡ ଅପ୍ କରିବୁ। ଏମାନେ ପ୍ରଫେସନାଲ ବର୍ଗଲର। ତାଙ୍କର ଏମୋ ହେଉଛି ସକାଳେ ସେମାନେ ରେକି କରିବେ, ଯେଉଁ ଘର ତାଲା ପଡ଼ିଛି ବା ଯେଉଁ ଦୋକାନ ଗୁଡ଼ାକ ସୁବିଧା ଅଛି ତାଙ୍କୁ ବର୍ଗଲାରୀ କରିବା ପାଇଁ, ଏଣ୍ଟାୟାର ରେକି କରିକିରି ତାପରେ ସେମାନେ ତାଙ୍କ ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ବର୍ଗଲାରୀ କରୁଥିଲେ।
ଟୋଟାଲି କେତେ ଜଣ ସାର୍ ଗିରଫ କରାଯାଇଛି?
ଏମାନେ ସୁନାକୁ କିଛି ଗୋଲ୍ଡ
ହଁ, ଗୋଲ୍ଡ ଲୋନ୍ ସଂସ୍ଥାରେ ଏମାନେ ସୁନା ନେଇକରି ଡିପୋଜିଟ୍ କରୁଥିଲେ। ସେ ସନ୍ତୋଷ ସାହୁର ଗୋଟେ ପର୍ସନାଲ ଆଇଡି ଥିଲା ମାନାପୁରମ ଗୋଲ୍ଡରେ। ଆମେ ଦେଖିଛୁ ଯେ ସେ ଆରାଉଣ୍ଡ 21 ଲକ୍ଷ ଟଙ୍କା over a period of time ସେ ସେଠି ଗୋଲ୍ଡ ଲୋନ୍ରେ ଡିପୋଜିଟ୍ କରିକିରି ନେଇଛି।
ଟୋଟାଲ କେତେ ଜଣ ଗିରଫ କରାଯାଇଛି ସାର୍?
ଟୋଟାଲ ଏବେ ଦୁଇ ଜଣଙ୍କୁ ଗିରଫ କରାହେଇଛି ବର୍ଗଲରୀରେ ଏବଂ ତିନି ଜଣ ରିସିଭର ଗିରଫ ହେଇଛନ୍ତି।
ଆଉ ସାର୍ କିଏ ଅଛି ସାର୍ ଏ ଘଟଣା ପଛରେ? ଆଉ କେତେ ଜଣ ଅଛନ୍ତି ନା କ'ଣ?
ହଁ, ଆମେ ଏବେ କହୁଛୁ, ଏବେ ଇନିସିଆଲି ଯେହେତୁ ଆମର ଆହୁରି ଇଣ୍ଟରୋଗେସନ୍ ଆମକୁ ଦରକାର, ଆମେ ଆଗକୁ ମଧ୍ୟ ଆମେ ଭାବୁଛୁ ଯେ ଆହୁରି କିଛି ଲୋକ ଅଛନ୍ତି।
ଏମାନେ ଲକ୍ଜରିୟସ୍ ଲାଇଫ୍ ରହୁଥିଲା କି ସାର୍?
ଏମାନଙ୍କର ଲକ୍ଜରିୟସ୍ ଲାଇଫ୍ ଲିଭ୍ ମାନେ ଲିଡ୍ କରୁଥିଲେ। ଏୟାର ଟିକେଟ୍ ବା ବାହାରକୁ ମଧ୍ୟ ସେମାନେ ଯାଉଥିଲେ ଏବଂ
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।